କହିପାରିବିନି କାହାର କେଉଁ ପରିସ୍ଥିତି ଅଛି, କିନ୍ତୁ ଯଦି ନିଜର ବ୍ୟକ୍ତିଗତ ମତ ଦେବି, ତାହେଲେ କୁନି କୁନି ପିଲାମାନେ ଯେଉଁ ବୟସରେ ବାପା ମାଆଙ୍କ କୋଳରେ ବଢ଼ିବା କଥା, ବାପା ମାଆଙ୍କର ମହତ୍ତ୍ୱକୁ ଜାଣିବା କଥା, ପ୍ରଚୁର ମାତ୍ରାରେ ଯେଉଁଠି ମାଆର ସ୍ନେହ ପାଇବା କଥା, ସେଇ ବୟସରେ ସେମାନେ ଛାତ୍ରାବାସରେ ରହୁଛନ୍ତି। ବହୁତ କଷ୍ଟ ଲାଗିଲା ଜାଣି ଏବଂ ଆହୁରି କଷ୍ଟ ଲାଗିଲା ଯେ ଛାତ୍ରାବାସରେ କୋରାପୁଟରେ ରହିଛନ୍ତି। ସେ ସ୍କୁଲ ନାଁ ହେଉଛି ଅଙ୍କାପୁଟ ହାଇସ୍କୁଲ ଛାତ୍ରାବାସ। 20 ଜଣ, ପୁଣି ପ୍ରଥମରୁ ପଞ୍ଚମ ଶ୍ରେଣୀର ପିଲା ଆଜ୍ଞା। ସୋମବାର ଦିନ ସେମାନେ ନିଖୋଜ ହେଇଛନ୍ତି, ଜଙ୍ଗଲକୁ ପଳାୟନ କରିଛନ୍ତି 20 ଜଣ ଛାତ୍ରଛାତ୍ରୀ। କାହିଁକି ଗଲେ? ସେମାନଙ୍କୁ ଡର ଲାଗିଲାନି? ସେମାନେ ଏ ପଦକ୍ଷେପ କାହିଁକି ନେଇଥିଲେ? ନିଶ୍ଚିତ ଚିନ୍ତାର ବିଷୟ। ରୋଷେୟାଙ୍କ ଦାୟିତ୍ୱରେ ଦେଇ ମ୍ୟାଡ଼ାମ୍ ଆଉ ସାର୍ ମାନେ ସେ ସ୍ଥାନ ଛାଡ଼ିକି ଅନ୍ୟ ଜାଗାକୁ ପଳେଇ ଯାଇଛନ୍ତି, କିନ୍ତୁ ସେମାନେ ଭୋରୁ ଭୋରୁ ପଳେଇ ଯାଇଛନ୍ତି। ତ କାହିଁକି ଗଲେ? ତ କିଛି ତ କିଛି ଅସୁବିଧା ଥିବ, ଭଗବାନ ଜାଣନ୍ତି। ତ ନିଶ୍ଚିତ ଭାବରେ ଆମେ ଜାଣିବା ଯେ କୋରାପୁଟର ଜିଲ୍ଲାପାଳ ମନୋଜ ସତ୍ୟବାନ ମହୋଦୟ ସେ କହିଛନ୍ତି, ଏ ଢିଲା ସୁରକ୍ଷା ବ୍ୟବସ୍ଥାର ସରକାରୀ ବ୍ୟବସ୍ଥାରେ କାରଣ ଖୋଜିବା ପାଇଁ କହିଛନ୍ତି। ଅଭିଭାବକ, ଶିକ୍ଷକ, ଗ୍ରାମବାସୀ ସବୁ ମିଶି ଖୋଜିବା ପରେ ପାଇଥିଲେ ସେମାନଙ୍କୁ ଜଙ୍ଗଲରୁ। ଭୋ ଭୋ ହୋଇ କାନ୍ଦିଥିଲେ। ପୁଣି ଯଦି ଏତେ କେଉଁ ପରିସ୍ଥିତିରେ କାହିଁକି ବାପା ମା ଛାଡ଼ିଛନ୍ତି ମୁଁ ଜଣା ନାହିଁ। ସେମିତି ଗୋଟେ ପିଲାର ମେଚୁରିଟି ଆସିଗଲେ ପିଲାଙ୍କୁ ଛାଡ଼ନ୍ତୁ ନା। ପିଲା ନିଜେ ସକ୍ଷମ ହେବ, କେମିତି ରହିବ, କେମିତି ସାମାଜିକ କଳାକୁଶଳ ଶିଖିବ, ଯେଉଁଥିରେ ତାହାର ସବୁ ପ୍ରକାର ଡେଭଲପମେଣ୍ଟ ହେବା କଥା। ବାପା ମାଆଙ୍କ ପାଖରେ ସବୁ କିଛି ଶିଖିବ, ଲାଇଫ୍ ସ୍କିଲ୍ ଛୋଟବେଳୁ, ସେ କେମିତି ମେଚୁରିଟି ତାର ପଳେଇ ଆସିବ, ଯାହାକି ବାପା ସେ ଇମିଟେଟ୍ କରେ ନା, ଛୋଟ ପିଲାମାନେ ଅନୁକରଣ କରନ୍ତି। ଦୟାକରି ଏତେ ଛୋଟବେଳେ ପିଲାଙ୍କୁ କେବେ ବି ହଷ୍ଟେଲ ପଠାନ୍ତୁ ନାହିଁ। ଆପଣମାନେ ନିଶ୍ଚିତ ବଡ଼ ହେଲେ ନା, ଆପଣ ଯେତେବେଳେ କହିବେ ମୁଁ ଜନ୍ମ ଦେଇଥିଲି, ମୋ ପାଇଁ କାହିଁ କିଛି କଲୁନୁ, ତ ସେଇମାନେ ହିଁ ଆପଣଙ୍କୁ ପ୍ରଶ୍ନ କରିବେ, ମୋ ପାଇଁ ଆପଣ କ'ଣ କରିଥିଲେ, ମୋତେ ବା ଦୂରେଇ ଦେଇଥିଲେ। ଧନ୍ୟବାଦ ଆଜ୍ଞା।